ହ୍ୟାଲୋ, ହାଏ, ଗୁଡ଼୍ ଆଫ୍ଟରନୁନ୍। ସମସ୍ତେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆଶା କରୁଥିବି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଆପଣମାନେ ମୋ ପୂର୍ବ ଭିଡ଼ିଓରେ ଦେଖିଥିବେ ଯେ ଆମେ ଯାଇଥିଲୁ ଉଦୟପୁର ଦୀଘା ବିଚ୍ ବୁଲିକି ଆସିଥିଲୁ। ତ ତାପରେ ସେଇଦିନ ହିଁ ଆମେ ଯାଇଥିଲୁ ଚନ୍ଦନେଶ୍ୱର। ତ ଆସିଲା ବେଳେ ଚନ୍ଦନେଶ୍ୱର ଆପଣମାନେ ସମସ୍ତେ ଜାଣିଥିବେ ଯେ ଚନ୍ଦନେଶ୍ୱର ମନ୍ଦିର, ବାବାଙ୍କ ମନ୍ଦିର ବି ସେଇଠି ପଡ଼େ। ତ ଆମେମାନେ ସେଠି ବି ଯାଇଥିଲୁ। ତ ମୁଁ ଆପଣଙ୍କୁ ପାର୍ଟ 1ରେ ଗୋଟେ ଭିଡ଼ିଓ ଦେଇଥିଲି, ଆଉ ଗୋଟେ ଭିଡ଼ିଓ ଆଜି ମୁଁ ଦେଉଛି ଆପଣମାନଙ୍କୁ। ନିଶ୍ଚୟ ଦେଖିବେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ନିଶ୍ଚୟ କରିବେ।
ଦେଖନ୍ତୁ, ଆମେ ଏବେ ପହଞ୍ଚିଗଲୁ ଚନ୍ଦନେଶ୍ୱର ମନ୍ଦିର। ଏଇଟା ପାର୍କିଂ ଏରିଆ। ତ ଦେଖନ୍ତୁ, ଆମ ଗାଡ଼ି ଏଠି ଅଛି। ତ ବହୁତ ସାରା ଲୋକ ଅଛନ୍ତି। ଦେଖନ୍ତୁ, ତା ମାମୁଁ ଝିଅକୁ ଧରିକି ଠିଆ ହେଇଛି ଆଉ ଏପଟେ ଲୋକ ବାକ ଅଛନ୍ତି। ଦେଖନ୍ତୁ, ଆମେ ମନ୍ଦିର ପାଖରୁ ଆରମ୍ଭ କଲୁ ଏବେ। ଦେଖନ୍ତୁ, ଆମେ ଯିବା ଏଠି ଗୋଡ଼ ଧୋଇକି ଆସୁଛନ୍ତି ମାମୁଁ ଭାଣିଜୀ ଏପଟ ସାଇଡ଼୍ରେ। ମୋର ଏଇଟା ଫାର୍ଷ୍ଟ ଟାଇମ୍ ଯାଇଥିଲି ମୁଁ। ଦେଖନ୍ତୁ, କେତେ ସୁନ୍ଦର ହେଇନି। ଏଠି ଭାଇ ପଇଡ଼ ବିକୁଛନ୍ତି ବସିକି। ଏଇଟା ମନ୍ଦିର ଭିତରେ। ଦେଖନ୍ତୁ, ଏଇଟା ପୁରା ମେନ୍ ମନ୍ଦିରଟା। ଏଠି ବହୁତ ସାରା ଲୋକ ଅଛନ୍ତି। ତଥାପି ବହୁତ ଅଳ୍ପ ଲୋକ ଥିଲେ, ଯେମିତି ଭିଡ଼ ହୁଏ ସେମିତି ନଥିଲା। କାହିଁକିନା ଯେହେତୁ ସଣ୍ଡେ ଥିଲା, ତ ସଣ୍ଡେରେ ବେଶୀ ଭିଡ଼ ହେଉନଥିବ, ସୋମବାରରେ ହିଁ ବେଶୀ ଭିଡ଼ ହେଉଥିବ। ତ ଏଇଠି ଦେଖନ୍ତୁ, ମୁଁ ଷଣ୍ଢ ପାଖକୁ ପଳେଇ ଆସିଛି। ଷଣ୍ଢ କାନରେ କିଛି କହିବି ବୋଲି ମୋ ଝିଅ ପାଇଁ ଗୋଟେ ମାନସିକ କରିକି ଆସିଛି। ମାନସିକ ପୂରଣ ହେଲେ ମୁଁ ନିଶ୍ଚୟ ଯିବି, ଆଉ ଥରେ ଯିବି, ତା ଚୁଟି ପକେଇକି ଆସିବି। ତ ଦେଖନ୍ତୁ, କହିଚାଲିଛି ମୁଁ। ଏବେ ଦେଖନ୍ତୁ ମନ୍ଦିର, ମୁଁ ପୁରା ଚାରିପଟେ ସବୁଆଡ଼େ ବୁଲି ବୁଲି ଦେଖୁଥିଲି, ଯେହେତୁ ମୋର ଫାର୍ଷ୍ଟ ଟାଇମ୍ ମୁଁ ଯାଇଥିଲି ଆଉ ଯାଇନଥିଲି। ତ ଏଇଟା ମୋର ପ୍ରଥମ ଥର। ତ ହବି ଦେଖନ୍ତୁ ବୁଲୁଛନ୍ତି। ଏବେ ଯିବା ଆମେ ଠାକୁର ପାଖକୁ। ଦେଖନ୍ତୁ, ଏଇଟା ଠାକୁର ମନ୍ଦିର। ମୁଁ ଖାଲି ଟିକେ ଭିଡ଼ିଓ କରିଥିଲି। ଏପଟେ ଦେଖନ୍ତୁ, ଶିବଙ୍କର ଗୋଟେ ବଢ଼ିଆ ଅଛି ଶିବଙ୍କ ମୂର୍ତ୍ତିଟା। ତ ମୋତେ ବହୁତ ସୁନ୍ଦର ଲାଗିଲା, ମୁଁ ସେଇଟା ଭିଡ଼ିଓ କରିକି ନେଇ ଆସିଥିଲି। ଦେଖନ୍ତୁ, ବଢ଼ିଆ ଲାଗୁନାହାନ୍ତି? ଶମ୍ଭୁ ସେଇଠି ବସିଛନ୍ତି ଉପରେ, ବହୁତ ଭଲ ଲାଗୁଥିଲା। ତ ମୁଁ ସେଇଟା ଭିଡ଼ିଓ କରିକି ନେଇ ଆସିଥିଲି। ଏଇଠି ଆମର ଜଗନ୍ନାଥ ଅଛନ୍ତି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ତ ଦେଖିପାରୁଥିବେ ଜଗନ୍ନାଥ। ଝିଅ ପୁରା ଜଗନ୍ନାଥଙ୍କୁ ଦେଖି ଭାରି ଖୁସି ହେଇଗଲା ଯେ ମୁଁ ସେ ଭାରି ଜଗନ୍ନାଥଙ୍କର ଭକ୍ତ। ତ ଦେଖିକି ବହୁତ ଖୁସି ହେଇଥିଲେ। ଏଠି ଲୋକମାନେ ସବୁ ମୁଣ୍ଡିଆ ମାରୁଥିଲେ। ଦେଖନ୍ତୁ, ଏଠି ଏବେ ନନା ଆସିଗଲେ, ଜଗନ୍ନାଥ ମନ୍ଦିରକୁ ନନା ଆସିଗଲେ। ଏବେ ନନା ସେତେବେଳେ ନଥିଲେ, ତ ଏବେ ଦେଖନ୍ତୁ ଆସିଗଲେ ନନା। ଏବେ ପୂଜା ହେବ। ତ ଆମେ ଟିକେ ଯିବୁ, ଚନ୍ଦନ ଫନ୍ଦନ ଲଗେଇକି ଆସିବୁ। ତ ଦେଖନ୍ତୁ ଠାକୁରଙ୍କର ପୁରା ଚାହିଁଲା ଭଳିଆ ଦେଖାଯାଉଛନ୍ତି ଠାକୁର। ଆଉ ଠାକୁର ବହୁତ ହି ସୁନ୍ଦର ହେଇଛନ୍ତି। ଦେଖନ୍ତୁ, ଏଠି ଆଉ ଗୋଟେ ଠାକୁରାଣୀ ଅଛନ୍ତି। ଏଇଟା ପୁରା ମନ୍ଦିରଟା ତ ପୁରା ଏଇଟା ପୁରା ମନ୍ଦିରଟା, ଚନ୍ଦନେଶ୍ୱର ମନ୍ଦିରଟା ପୁରା ଭିତରେ। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁନି? ଏପଟେ ଦେଖନ୍ତୁ, ଆମେ ସେ ପୋଖରୀ ପାଖକୁ ଆସିଲୁ। ଏଠି ଆଠିଆ ପଡ଼ୁଛନ୍ତି। ମୁଁ ତ ଜାଣିନି ଭଲକି, କିନ୍ତୁ ମୁଁ ଜାଣିଥିଲି ଯେ କିଛି ମାନସିକ ପୂରଣ ହେଲେ ହିଁ ଏମିତି ଆଧିଆ ପଡ଼ନ୍ତି। ତ ମୁଁ ଭାବୁଛି ସେଇଟା ହିଁ କରୁଛନ୍ତି। ଦେଖନ୍ତୁ, ଆଧିଆ ପଡ଼ୁଛନ୍ତି। ସେ ଟିକେ ଗାଧେଇକି ଆସିକି ଆଧିଆ ପଡ଼ୁଛନ୍ତି। ଏଠି ମାନେ ମାମୁଁ ଭାଣିଜୀ ପଶିଯାଇଛନ୍ତି ପାଣି ଭିତରକୁ। ଏପଟେ ସବୁ ଦୋକାନ ସାଇଡ଼୍ରେ ସବୁ ଦୋକାନ ଅଛି। ଏଠି ଶିବଲିଙ୍ଗ ସବୁ ବିକ୍ରି ହେଉଛି। ଏଠି ହବି ଆଣି ପାଣି ଛିଞ୍ଚି ହେଉଛନ୍ତି। ଆମେ ପଳେଇ ଆସିଛୁ ଏବେ ରେଷ୍ଟୁରାଣ୍ଟ ଖାଇବା ପାଇଁ। ଦେଖନ୍ତୁ, ତ ଏବେ ଆମେ ପହଞ୍ଚିଛୁ ରେଷ୍ଟୁରାଣ୍ଟ ଖାଇବା ପାଇଁ। ବହୁତ ଜୋରସେ ସେତେବେଳକୁ ଭୋକ ହେଲାଣି। ଆଉ ପୁରା ଦେଖନ୍ତୁ, ମୁଁ ପୁରା କଳା ପଡ଼ିଯାଇଛି, ପୁରା ଖରାରେ ବୁଲି ବୁଲିକି ପୁରା ମୁହଁ ଫୁହଁ ସବୁ କଳା ପଡ଼ିଯାଇଛି। ଝାଳରେ ପୁରା ଅବସ୍ଥା ନଥିଲା, ବହୁତ ଗରମ ହେଉଥିଲା। ତ ଦେଖନ୍ତୁ, ଝିଅ ବି ମୋ ସାଇଡ଼୍ରେ ବସିଯାଇଛି। ବହୁତ ଜୋରସେ ଗରମ ହେଉଥିଲା, ତ ପୁରା ଶୁଖିଯାଇଛି ମୁହଁ। ଏବଂ ସେ ଶୋଇ ପଡ଼ିଥିଲା ବୋଲି ମୁହଁଟା କେମିତି କରିଛି। ତ ଏବେ ଆସିଯାଇଛି ଆମର ବିରିୟାନୀ, ଆମେ ଅର୍ଡ଼ର କରିଥିଲୁ। ଦେଖନ୍ତୁ ବିରିୟାନୀ। ଏଇଟା ତାର ଲେଗ୍ ପିସ୍ଟା। ଲେଗ୍ ପିସ୍ ମୋତେ ବହୁତ ପସନ୍ଦ। ତ ଏଇଠି ତା ମାମୁଁ, ହବି ସବୁ ଖାଉଛନ୍ତି। ତ ତାପରେ ଆସିଯାଇଥିଲା ଏବେ ବଟର୍ ନାନ୍ ଆଉ ଚିକେନ୍ କଷା। ତ ଝିଅ ପାଇଁ ବି ଗୋଟେ ଫିସ୍ ଅର୍ଡ଼ର ହେଇଥିଲା, କାହିଁକିନା ସେ ଯେହେତୁ ଖାଏନି ନନଭେଜ୍,